ଜିଲ୍ଲାସ୍ତରୀୟ କୃଷି ମେଳା ଓ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗ ତରଫରୁ ସ୍ଥାନୀୟ ଜିଆଇସିଆର୍ ପଡ଼ିଆଠାରେ ଚଳିତ ମାସ 7 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଅନୁଷ୍ଠିତ ହେବାକୁ ଥିବା ଏହି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଆଜିର ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ଚନ୍ଦ୍ର ରଇତ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ତଥା ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ରାୟଗଡ଼ାର ଶ୍ରୀ ସନ୍ତୋଷ ସୁନା, ପ୍ରକଳ୍ପ ପ୍ରଶାସକ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ା ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ଦାସ, ବିଷମକଟକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଯଶୋଦା ହୁଇକା, ଅଧ୍ୟକ୍ଷା ମୁନିଗଡ଼ା ପଞ୍ଚାୟତ ସମିତି ଶ୍ରୀମତୀ ଦୁଃଖିନୀ ନୁଣ୍ଡୁରୁକା, ଚନ୍ଦ୍ରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ କୈନ କିମ୍ବାକା, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବରାଜ ନାୟକ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଶ୍ରୀ ଦୟାନିଧି ବାଗ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀ ଜ୍ଞାନରଞ୍ଜନ ସେଠୀ ଆଦି ଯୋଗଦାନ କରି ଚାଷୀମାନଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ଆଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରି ଅଧିକ ଲାଭବାନ ହେବାକୁ ଉପଦେଶ ଦେଇଥିଲେ। ଏହି ଅବସରରେ ମେଳା ମଧ୍ୟରେ ଜିଲ୍ଲା କୃଷି ବିଭାଗ ତରଫରୁ ଏକ କୃଷି ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସୁଶ୍ରୀ ମାଝୀ ସମ୍ମାନିତ ଅତିଥି କୃଷି ମେଳାର ଉଦ୍ଦେଶ୍ୟ ଓ ଆଧୁନିକ ପ୍ରଣାଳୀରେ ଚାଷୀ କିପରି ଲାଭବାନ ହୋଇପାରିବେ ତା ଉପରେ ଆଲୋକପାତ କରିଥିଲେ। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ଯୋଗଦାନ କରି ଏହାକୁ ଉପଭୋଗ କରିବା ସହିତ କୃଷି ଯନ୍ତ୍ରପାତି ମେଳା ବୁଲି ଦେଖିଥିଲେ। ଏହି ମେଳାରେ ବିଭିନ୍ନ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ଷ୍ଟଲମାନ ଖୋଲାଯାଇ ତାଙ୍କର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରିଛନ୍ତି। ଏ ଚାରିଦିନିଆ ମେଳାରେ ପ୍ରତ୍ୟେକ ଦିନ ବିଭିନ୍ନ ମାନ୍ୟଗଣ୍ୟ ଅତିଥି, ଜନପ୍ରତିନିଧି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମର 5 ଦିନ ଧରି ଯେଉଁ ଜିଲ୍ଲାସ୍ତରୀୟ ଯନ୍ତ୍ରପାତି ମେଳା ଆଜି ଉଦ୍ଘାଟନ ହେଇଛି, ସେଇ ଉତ୍ସବରେ ଯେଉଁ ଆମ 5 ଦିନ ଧରି ଯନ୍ତ୍ରପାତି ମେଳାରେ ସବୁ ଆମର ବିଭିନ୍ନ ବ୍ଲକରୁ ଆସି ଚାଷୀ ଭାଇମାନେ ସବୁ ପରିଦର୍ଶନ କରିକି ଯିବେ, ଯେଉଁଥିରେ କି ଆମର କୃଷି ଯନ୍ତ୍ରପାତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ସେମାନେ କିଭଳି ଯନ୍ତ୍ରପାତିକୁ ନେଇକି ନିଜର କାର୍ଯ୍ୟକ୍ରମରେ ନିଜ ନିଜ ପ୍ରାପ୍ୟ ପାଇପାରିବେ, ଭଲସେ ଭଲ ଉତ୍ପାଦନ କରିପାରିବେ, ସେ ନେଇ ଆଜି ଆମର ସବୁ ଅତିଥିମାନେ ସବୁ ଅବଗତ କରେଇଛନ୍ତି। ସମସ୍ତ ଚାଷୀ ଭାଇମାନଙ୍କୁ ଆଜି ଉପସ୍ଥିତ ରହିକି ଯେଉଁଭଳି ଭାବରେ 5 ଦିନ ଧରି ଏହି କାର୍ଯ୍ୟକ୍ରମଟି ଚାଲିବ, ସମସ୍ତ ଚାଷୀ ଭାଇମାନେ ଏଠି ପାର୍ଟିସିପେଟ୍ କରିପାରିବେ।
ମୁଁ ହେଲି ବିଷ୍ଣୁ ପ୍ରସାଦ କର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ରାୟଗଡ଼ା। ଜିଲ୍ଲା କୃଷି ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳାର ପ୍ରଥମ ଦିବସ ଏହା 7 ତାରିଖରୁ ହୋଇ 11 ତାରିଖରେ ସରିବ। ଏ ଦୀର୍ଘ 5 ଦିନ ଯାକ ଆମେ ଏଠାରେ ଯେତେ ପ୍ରକାର ଅଭିନବ କୃଷି ଯନ୍ତ୍ରପାତି ଅଛି, ଯେତେ ପ୍ରକାର ନୂଆ ନୂଆ କୃଷି ଯନ୍ତ୍ରପାତି ସବୁ ଆସୁଛି, ଏଗୁଡ଼ିକ ପ୍ରଦର୍ଶିତ କରିବୁ। ଚାଷୀମାନେ ଏହାର ଉପକାରିତା ବିଷୟରେ ବୁଝିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀ ଆକୁ ନେଇ ନିଜର ଯେଉଁ ଅର୍ଥନୈତିକ ତା'ର ଇଏ ରହୁଛି, ଅଧିକା ଖର୍ଚ୍ଚ ରହୁଛି ଚାଷ କାମରେ, ଯନ୍ତ୍ରପାତିକୁ ଆପଣେଇକି ତା'ର ଖର୍ଚ୍ଚ କମେଇବ। ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଅଛି, ଏଇଠି ହିଁ ଚାଷୀ ନିଜେ ବୁକିଂ କରିପାରିବ ଏବଂ ନିଜ ଯନ୍ତ୍ରପାତିକୁ ଏଇଠୁ କିଣି ନେଇପାରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ତା ସହିତ କୃଷି ମହୋତ୍ସବ ହେଇଛି, ବିଭିନ୍ନ ବିଭାଗର ନୂତନ ନୂତନ ଯୋଜନା ଗୁଡ଼ିକ ସେଥିରେ ପ୍ରଦର୍ଶିତ। ଚାଷୀ ଭାଇ ତାକୁ ବି ଦେଖିବ। ଯେଉଁ ଯୋଜନା ଆମ ଚାଷୀ ଭାଇକି ସୁହାଇବ, ସେ ଯୋଜନାର ସେ ସୁଫଳ ଯେମିତି ପାଇପାରିବ, ସେଥିପାଇଁ ବ୍ଲକ ସ୍ତରରେ ହେଉ ବା ଜିଲ୍ଲା ସ୍ତରରେ ହେଉ, କୃଷି ଆଉ ଆନୁଷଙ୍ଗିକ ବିଭାଗ ଯେମିତି ମତ୍ସ୍ୟ, ପଶୁପାଳନ, ଉଦ୍ୟାନ ବିଭାଗ, ଜଳଛାୟା ବିଭାଗ, ସବୁ ବିଭାଗ ସହିତ ଚାଷୀ ସମ୍ପୃକ୍ତ ହୋଇ ସାମଗ୍ରିକ ଭାବରେ ଚାଷୀ କୂଳର ଯେମିତି ଉନ୍ନତି ହେବ, ସେଥିପାଇଁ ଆଜି ଏ ମେଳାର ପ୍ରୟାସ।